କମିଶନ ତାରିଖ ଘୋଷଣା କରିଦେଇଛନ୍ତି ନଭେମ୍ବର 3। ଆପରେ ହୁଏତ ହେବ, ପଦ୍ମପୁର ନିଶ୍ଚିତ ହେବ। କିନ୍ତୁ ଧାମନଗର ଉପନିର୍ବାଚନଟା ସିଧାସଳଖ ଭାବରେ ସବୁ ଦଳ ପାଇଁ ତ ନିଶ୍ଚିତ ଭାବରେ, କିନ୍ତୁ ସବୁଠୁ ବଡ଼ ଆହ୍ୱାନ ଇଏ ସୃଷ୍ଟି କରିଛି ବିଜେପି ପାଇଁ। କାହିଁକି ନା 2019 ପରଠୁ ରାଜ୍ୟରେ ଯେତେ ଗୁଡ଼ିଏ ଉପନିର୍ବାଚନ, ପ୍ରାୟ 6ଟା ଉପନିର୍ବାଚନ ହେଲାଣି, ସମସ୍ତ ଉପନିର୍ବାଚନରେ ବିଜେଡି ଜିତିଛି। ଏପରିକି ବିଜେପି ଆସନ ମଧ୍ୟ ବାଲେଶ୍ୱରରେ ବିଜେପିକି ଚାଲିଯାଇଛି। ଏପରି ସ୍ଥିତିରେ ବିଜେପି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହେଇଥିଲେ ମଧ୍ୟ ଏହାର ପ୍ରଭାବ କମୁଛି ବୋଲି ସାଧାରଣତଃ ଧାରଣା ହେଇଥିଲା। ତାକୁ ବଦଳିବା ପାଇଁ ପଞ୍ଚାୟତ ଇଲେକ୍ସନରେ, ପୌର ନିର୍ବାଚନ ମଧ୍ୟ ତାର ମଧ୍ୟ କିଛି ସୂଚନା ମିଳିଲା। ଏ ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଆସିଛନ୍ତି, ଅମିତ ଶାହ ଆସିଥିଲେ। ବିଷୟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ବିଜେପି କି ପୁରା ଦମରେ 2024 ପାଇଁ ପ୍ରସ୍ତୁତ କରିବା ପାଇଁ ଯେଉଁ ମନୋବଳ ଦରକାର, ଯେଉଁ ସାହସ ଦରକାର, ତାକୁ ଦେଇଛନ୍ତି, ଗୁରୁମନ୍ତ୍ର ବି ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପୁରାପୁରି ଭାବରେ ଟାର୍ଗେଟ କରି ଯାଇଛନ୍ତି ଏବଂ କିପରି କାମ କରିବାକୁ କହିଛନ୍ତି। ଏ ପରିସ୍ଥିତିରେ ଧାମନଗର ଉପନିର୍ବାଚନ ଜଣେ ବିଜେପିର ହାତରେ ଥିଲା, ବିଜେପିର ସେଠି ସେ ଥିଲେ, ସେଠି ବିଧାୟକ ଥିଲେ, ଉପନେତା ଥିଲେ ବିଧାନସଭାରେ ଦଳର ପୁରୁଣା ନେତା, ଏବଂ ତାଙ୍କର ଦ୍ୱାଦଶକୁ ମଧ୍ୟ ଯାଇଥିଲେ ଜେପି ନାଡା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାଇଥିଲେ ମଧ୍ୟ ଦ୍ୱାଦଶକୁ ତାଙ୍କ ଘରକୁ ଯାଇଥିଲେ। ତାହା ବିଜେପି ଆହୁରି ଚାପ ମଧ୍ୟ ସୃଷ୍ଟି କରିଛି। ଯଦି ବିଜେପି ସେ ଆସନଟା ଯଦି ବଜାୟ ନ ରଖେ, ତାହେଲେ ରାଜ୍ୟରେ ଏହା 2024ରେ ବିଜେପି କି ମୁକାବିଲା କରିପାରିବ ଏଭଳି ଯେଉଁ ବିଶ୍ୱାସ ସୃଷ୍ଟି କରାହେଉଛି, କରାଯାଉଥିଲା, ତାକୁ ସାଧାରଣ ଲୋକ ବିଶ୍ୱାସ କରିବେନି। କାହିଁକି ଏଇଟା ଗୋଟେ ପାରମ୍ପରିକ ଆସନ, ପାରମ୍ପରିକ ନହେଲେ ଗଲା 2019ରେ ଜିତିଥିଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଚାପ ସୃଷ୍ଟି କରିବ, କରିଛି। ଅପରପକ୍ଷରେ ଅବଶ୍ୟ ସେ ଗଲା ନିର୍ବାଚନରେ ବିଜୟ ବ୍ୟବଧାନ ବିଶେଷ ନଥିଲା, ହେଲେ ବିଜେଡି ଯଦି ଏ ଆସନ ବି ଜିତି ନିଏ, ଯେଉଁଥିପାଇଁ ତାଙ୍କ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେଇଛି ଏବଂ ଯେଉଁଭଳି ଭାବରେ ମଧ୍ୟ ବିଜେଡି ବର୍ତ୍ତମାନ ଆଚରଣ କରୁଛି ଉପନିର୍ବାଚନ ପାଇଁ, ତାଙ୍କର ଗୋଟେ ବଳିଷ୍ଠ ମେସିନାରୀ ଅଛି ବିଜେଡ଼ିର। ଆପଣ ଜାଣିଛନ୍ତି, ଉପନିର୍ବାଚନ ମାନେ ଏଣ୍ଟାୟାର ମେସିନାରୀ କାମ କରିବ। ସେଠି କିପରି ଭାବେ ତାକୁ ମୁକାବିଲା କରିବେ? ଯଦି ବିଜେପି ନ ମୁକାବିଲା କରି ନପାରେ, ତାହେଲେ ନିଶ୍ଚିତ ଭାବରେ ଦଳ ପାଇଁ 2024 ପାଇଁ ତ ବହୁତ ସମସ୍ୟା ସୃଷ୍ଟି ହେଇଯିବ ଦଳ ପାଇଁ। କଂଗ୍ରେସ ଦଳ ମଧ୍ୟ ଯେଉଁ କିଛି ଅଗ୍ରଗତି ହାସଲ କରିଛି ବୋଲି ଭାବୁଛି, କଂଗ୍ରେସ ତ କ୍ରମାଗତ ଭାବରେ ନିମ୍ନଗାମୀ ହେଉଥିଲା, ଯେଉଁ ଅଗ୍ରଗତି ବ୍ରଜରାଜନଗର ଉପନିର୍ବାଚନୀ ହାସଲ କରିଛି ବୋଲି କୁହାଗଲା, ଯେଉଁ ଭୋଟ ହାସଲ କରିକି, ତାର କିଛି ପ୍ରଭାବ ଧାମନଗରରେ ପଡ଼ିବ ନା ନାହିଁ? ସାଧାରଣତଃ ଅନ୍ୟ ଯେତେ ଉପନିର୍ବାଚନ ହେଉଛି, କେବଳ ତିର୍ତ୍ତୋଲକୁ ଛାଡ଼ିଦେଲେ ଯଦି କୁହାଯାଏ, ବିଜେ ରଖିପାରିନି, ଯାହା କୁହନ୍ତି ଗୋଟେ 5000 7000 ଭୋଟ ପାଇବା ମଧ୍ୟ କଂଗ୍ରେସ ପାଇଁ କଷ୍ଟ ହୋଇପଡ଼ିଛି। ତ ସେଇଟା ଧାମନଗର ରିପିଟ୍ ହେବ ନା ଧାମନଗରରେ ପରିସ୍ଥିତି ବଦଳିବ, ଏହାକୁ ମଧ୍ୟ ଅନେକ ଲୋକ ଲକ୍ଷ୍ୟ ରଖିଛନ୍ତି। ତାହେଲେ ଆପଣ ରାଜ୍ୟର ଇକ୍ୱେସନଟା 2024 ପୂର୍ବରୁ ଲୋକମାନେ ଗଣନା କରିପାରିବେ।